ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ପୁରୀ ଆଗମନର ଶତବାର୍ଷିକୀ ଉତ୍ସବ ବେଶ୍ ବର୍ଣ୍ଣାଢ୍ୟ ଢଙ୍ଗରେ ଶନିବାର ଦିନ ଆୟୋଜିତ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ପୁରୀ ରେଳ ଷ୍ଟେସନଠାରୁ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ରାଜ୍ୟ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ସାଂସଦ ପିନାକୀ ମିଶ୍ର, ପ୍ରାକ୍ତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବିଜେଡି ଓ ବିଜେପିର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସେଠାରେ ଗାନ୍ଧିଜୀ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଉଥିବାର ଏକ ଫଟୋଚିତ୍ରକୁ ଉନ୍ମୋଚିତ କରାଯାଇଥିଲା। ତେବେ ସେହି ସମୟରେ ସେଠାରେ ସୃଷ୍ଟି ହୋଇଥିଲା ଏକ ନିତାନ୍ତ ଅପ୍ରୀତିକର ପରିସ୍ଥିତି। ଏହି ସର୍ବଦଳୀୟ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କିଛି କର୍ମୀ ମହେଶ୍ୱର ମହାନ୍ତି ଜିନ୍ଦାବାଦ ସ୍ଲୋଗାନ ଦେବା ପରେ ଅନ୍ୟ କିଛି କର୍ମୀ ପିନାକୀ ବାବୁ ଜିନ୍ଦାବାଦ ଓ ଲକି ଖୁଣ୍ଟିଆ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଏହାପରେ ମହେଶ୍ୱରଙ୍କ ଅତ୍ୟନ୍ତ ଅନୁଗତ ଭାବେ ପରିଚିତ ବିଜେଡିର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର ବା ମିଟୁ ଓ ସୁଭାଶିଷ ଖୁଣ୍ଟିଆ ବା ଲକି ଖୁଣ୍ଟିଆଙ୍କ ମଧ୍ୟରେ ଉଚ୍ଚବାଚ କଥା ହେବା ସହ ଠେଲାପେଲା ଆରମ୍ଭ ହୋଇଥିଲା। ଟିକିଏ ଦୂରରୁ ମହେଶ୍ୱର ବାବୁ ଏହି ଗଣ୍ଡଗୋଳ ଦେଖୁଥିବା ବେଳେ ସାଂସଦ ପିନାକୀ ବାବୁ ଓ ଶିକ୍ଷାମନ୍ତ୍ରୀ ସମୀର ବାବୁ ଉଭୟ ପକ୍ଷକୁ ବୁଝାଇ କିଛି ଠେଲାପେଲା ଖାଇଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ସତ୍ୟ ଓ ଅହିଂସାର ପୂଜାରୀ କୁହାଯାଉଥିବା ମହାମାନବଙ୍କ ସ୍ମୃତିରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଏପରି ଦୃଶ୍ୟର ଅବତାରଣା ଉପସ୍ଥିତ ସମସ୍ତଙ୍କୁ ହତଚକିତ କରିଦେଇଥିଲା।
ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ଓ ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଗାନ୍ଧିଜୀଙ୍କ ଜୀବନାଦର୍ଶ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
1920 ମସିହାର କଥା। ପୁଣି 1920 ମସିହାରେ।
ବୁଝିଛେ, ଯେତିକି ଜାଣିଛେ, ଠିକ ଆଜିକି 100 ବର୍ଷ ତଳେ ଠିକ ଏଇ ଯୋଉ ସମୟ, ସନ୍ଧ୍ୟା ସମୟ,